ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ଗଙ୍ଗାବାଡ ପଞ୍ଚାୟତର ହରିବନ୍ଧୁ କାର୍ଜୀ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହିଥିବା ବେଳେ ଗଙ୍ଗାବାଡ ପଞ୍ଚାୟତର ମାଣିକାପାଟଣା ଅଞ୍ଚଳରେ ଗତ ଦିନରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା ଏବଂ ଗଜପତି ଜିଲ୍ଲାର ମାଣିକାପାଟଣାକୁ ନିଜ ଅଞ୍ଚଳ ବୋଲି କହୁଥିବା ଆନ୍ଧ୍ର ଏବେ ନିଜର ପୋଲିସ ଜଗାଇଥିବା ଶୁଣିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ବିଭିନ୍ନ ସମସ୍ୟାମାନ ରହିଥିବା ବେଳେ ଉକ୍ତ ଅଞ୍ଚଳବାସୀ ନିକଟସ୍ଥ ଆନ୍ଧ୍ର ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଏହି ବିଷୟର ସୁଯୋଗ ନେଇ ଆନ୍ଧ୍ର ଉକ୍ତ ଅଞ୍ଚଳକୁ ଅକ୍ତିଆର କରିବାକୁ ପ୍ରୟାସ କରୁଛି। ତେଣୁ ଗଙ୍ଗାବାଡ଼ରେ ରହିଥିବା ବିଭିନ୍ନ ସମସ୍ୟା ତଥା 9 ଗୋଟି ମୁଖ୍ୟ ସମସ୍ୟାକୁ ନେଇ ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଜରିଆରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା।